ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ସେ ପ୍ରସଙ୍ଗକୁ ନିହାତି ଭାବରେ କୁହାଯାଇପାରିବ ଯେ ୟାକୁ ନେଇକି ଆପଣ ଆଲୋଚନା ବି କରିପାରିଥାନ୍ତେ। ଆପଣ ପ୍ରଥମରେ ଦେଇଛନ୍ତି ମଧ୍ୟ ମୁଲତବୀ ନୋଟିସ୍, ତ ଗୃହକୁ ଚଳେଇ ନ ଦେବା ପାଇଁ କାହିଁକି ଆପଣ ଭାବିଲେ ବା ଗୃହ ମଧ୍ୟକୁ ଆସିଲେ?
ଦେଖନ୍ତୁ, ଯେତେବେଳେ ଆମ୍ବ ଟାକୁଆ କେସ୍ଟା ହେଇକି ମାସେ ହେବାକୁ ଯାଉଛି, କଣ କରୁଛନ୍ତି ସରକାର? ସେମାନେ ଅପେକ୍ଷା କରିଥିଲେ କି ବିଧାନସଭା ଆରମ୍ଭ ହେବ, ବିଧାନସଭା ପୁଣି ହଡ଼ତାଲ ହେବ। ତା ପୂର୍ବରୁ ଅନରେବଲ ଗଭର୍ଣ୍ଣରକୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆହେଇଥିଲା, କଣ କଣ ଦାବି ଦରକାର ପରିବାରକୁ, ସେଇ ସବୁ ଡିଷ୍ଟ୍ରିକ୍ଟକୁ, ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯୋଉ ଦାୟିତ୍ୱ ନେଇଥିଲେ, ଚାହେ ଡିଷ୍ଟ୍ରିକ୍ଟ କଲେକ୍ଟର କୁହନ୍ତୁ କି ଯିଏ ବି ଦାୟିତ୍ୱରେ ଥିଲେ, କିନ୍ତୁ କିଛି ବି ସେମାନେ ସ୍ୱୀକାର କରୁନାହାନ୍ତି ସରକାର। ଆଜି ଗୃହ ବନ୍ଦ କରିବାର ଉଦ୍ଦେଶ୍ୟ କାହାର ନଥାଏ। ଦାବି ଗୁଡାକ ଯେତେବେଳେ ଆଗକୁ ନେଇକି ଯାଉଛୁ, ଯେତେବେଳେ ଶୁଣି ପାରୁନାହାନ୍ତି, ବାଧ୍ୟ ହେଇକି ଗୃହଟା ବନ୍ଦ କରୁଛନ୍ତି। ଆଉ ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ମାସେ ଘଟିଗଲାଣି ନା ୟା ଉପରେ କିଛି ଫ୍ୟାକ୍ଟସ ଫାଇଣ୍ଡିଂ ଦେଇଛନ୍ତି। ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ମାନୁନାହାନ୍ତି ଆଉ ସବୁବେଳେ ଚେଷ୍ଟା କରୁଛନ୍ତି ଗୋଟେ ପର୍ଦ୍ଦା ପକେଇବା ପାଇଁ ସବୁ ଜିନିଷ ଉପରେ।
ଆଲୋଚନା କରାଯାଇ ପାରିଥାନ୍ତା, ମୁଲତବୀ ଆପଣ ନୋଟିସ୍ ଦେଇଛନ୍ତି, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଦେବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଦାବି କରିକି ସାମ୍ନାକୁ ଯାଉ, କିନ୍ତୁ ଆମର ଯୋଉ ଅନରେବଲ ମ୍ୟାଡାମ ସ୍ପିକର ଅଛନ୍ତି, ସେ ବି ଟାଇମ ଦେବା କଥା ଶୁଣିବା ପାଇଁ। ସେ କିନ୍ତୁ ଶୁଣିଲେ ନାହିଁ। ସେ ତାଙ୍କ କ୍ୱେଶ୍ଚନ ଆୱାରରେ ଆଗକୁ ବଢିଗଲେ, ଯୋଉଥିପାଇଁ କି ଆଗକୁ ବଢା ହେଲା, କାରଣ ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ଆମ ରାଜ୍ୟର ଗୋଟେ ମେଜର ଇସ୍ୟୁ ଏଇଟା। ତାକୁ ଆଗେ ଶୁଣିବା ଦରକାର। ନ ଶୁଣିକି ସେ କ୍ୱେଶ୍ଚନ ଆରମ୍ଭ କରିଦେଲେ, ଯୋଉଥିପାଇଁ କି ତାଙ୍କର ନଲେଜକୁ ଆଣିକି, ତାଙ୍କ ନଜରକୁ ଆଣିକି ଆଗକୁ ବଢା ହେଲା। କିନ୍ତୁ ଗୃହ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା। ସେ ଶୁଣି ପାରିଥାନ୍ତେ, ସେ ମୌକା ଦେଇପାରିଥାନ୍ତେ।